ନମସ୍କାର ପିଲାମାନେ, କେମିତି ଅଛ? ମୋ ନାଁ ହେଲା ରାଜୀବ ଲୋଚନ ପୃଷେଠ। ମୁଁ ଢବାଡୋଲି ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ମୁଁ ଆଜି ତୁମମାନଙ୍କ ସହିତ କିଛି କଥା ହେବା ପାଇଁ ଚାହୁଁଛି। ଆଚ୍ଛା ପିଲାମାନେ, ତୁମମାନଙ୍କୁ ଗପ ଶୁଣିବାକୁ ଭଲ ଲାଗେ? ଆଚ୍ଛା ଠିକ୍ ଅଛି, ଭଲ ଲାଗେ ତ? ତାହେଲେ ମୁଁ ତୁମମାନଙ୍କୁ ଗୋଟିଏ ଗପ କହିବା ପାଇଁ ଯାଉଛି। ତୁମର ବୟସ କେତେ? ପାଖାପାଖି 10 ବର୍ଷ। ସେଇଭଳି ରୀନା ବୋଲି ଗୋଟିଏ ଝିଅଟେ ଥିଲା। ତାର ବୟସ ତମର ବୟସ ଭଳି। ସେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼େ। ବୟସ ତୁଳନାରେ ତାର ଓଜନ ଓ ଉଚ୍ଚତା ବହୁତ କମ୍। ବେଶୀ ସମୟ ପାଠ ପଢ଼ିବାକୁ ତାର ଇଚ୍ଛା ହୁଏ ନାହିଁ। କିଛି କାମ କରିବାକୁ ବଳ ପାଏ ନାହିଁ। କ'ଣ କଲେ ଝିଅର ଓଜନ ଟିକେ ବଢ଼ିବ, ତାର ସ୍ୱାସ୍ଥ୍ୟ ଭଲ ରହିବ? ଏଇ କଥା ରୀନାର ବାପା ସମସ୍ତଙ୍କୁ ପଚାରନ୍ତି। ହଠାତ୍ ଦିନେ ତାଙ୍କ ସାଙ୍ଗ ସରୋଜ ବାବୁ ସହ ଦେଖା ହେଲା। ସରୋଜ ବାବୁ ଜଣେ ବଡ଼ ଡାକ୍ତର। ସେ ତାଙ୍କୁ ଝିଅର ସ୍ୱାସ୍ଥ୍ୟ ବିଷୟରେ ପଚାରିଲେ। ସରୋଜ ବାବୁ ରୀନାକୁ ଦେଖିବାକୁ ଘରକୁ ଆସିଲେ। ରୀନାକୁ ପଚାରିଲେ, ତୁମେ କ'ଣ କ'ଣ ଖାଅ? ରୀନା କହିଲା, ମୁଁ ଭାତ ଓ ଆଳୁ ସିଝା ପ୍ରାୟ ସବୁଦିନ ଖାଏ। ଡାକ୍ତର ବାବୁ କହିଲେ, ତୁମେ ଏତିକି ଖାଇଲେ ହେବ ନାହିଁ। ତୁମକୁ ମାଛ, ମାଂସ, ଅଣ୍ଡା, କ୍ଷୀର, ଦହି, ଡାଲି, ଫଳ, ତଟକା ପନିପରିବା ଆଦି ଖାଇବାକୁ ପଡ଼ିବ। ପ୍ରଚୁର ପାଣି ମଧ୍ୟ ପିଇବ। ରୀନା ଡାକ୍ତର ବାବୁଙ୍କୁ ପଚାରିଲା, ଏଗୁଡ଼ିକୁ ଖାଇଲେ ମୋର କ'ଣ ଲାଭ ହେବ? ଡାକ୍ତର ବାବୁ ରୀନାକୁ କହିଲେ, ତୁମେ ସବୁଦିନ ଗୋଟିଏ ରକମର ଖାଦ୍ୟ ଖାଉଛ। କୌଣସି ଗୋଟିଏ ପ୍ରକାରର ଖାଦ୍ୟ ଆମ ଶରୀରର ସମସ୍ତ ଆବଶ୍ୟକତାକୁ ପୂରଣ କରେ ନାହିଁ। ସେଥିପାଇଁ ଆମକୁ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବାକୁ ପଡ଼ିଥାଏ। ଗୋଟିଏ ପ୍ରକାର ଖାଦ୍ୟ ଆମକୁ ବଳ ଓ କାମ କରିବାକୁ ଶକ୍ତି ଯୋଗାଉଥିବା ବେଳେ ଆଉ ଗୋଟିଏ ପ୍ରକାର ଖାଦ୍ୟ ଆମ ଶରୀରର ବୃଦ୍ଧିରେ ସାହାଯ୍ୟ କରେ। ଆଉ କେତେକ ଖାଦ୍ୟ ମଧ୍ୟ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ସବୁ ଖାଦ୍ୟ ଅନେକ ପ୍ରକାର ଉପାଦାନ ବା ଖାଦ୍ୟ ସାର ଥାଏ, କିନ୍ତୁ ଯେଉଁ ଖାଦ୍ୟରେ ଯେଉଁ ଉପାଦାନଟି ଅଧିକ ପରିମାଣରେ ଥାଏ, ତାରି ନାମ ଅନୁସାରେ ଖାଦ୍ୟଟିର ନାମ ସେହି ଜାତୀୟ ବୋଲି କହିଥାଉ। ତେଣୁ ତୁମକୁ ସବୁ ପ୍ରକାର ଖାଦ୍ୟ ଖାଇବାକୁ ପଡ଼ିବ। ରୀନା ଡାକ୍ତର ବାବୁଙ୍କୁ ହସି ହସି କହିଲା, ମଉସା, ଏବେଠାରୁ ମୁଁ ସବୁ ପ୍ରକାର ଖାଦ୍ୟ ଖାଇବି। ତେଣୁ ପିଲାମାନେ, ଆମେ ପ୍ରତିଦିନ ସବୁ ପ୍ରକାରର ଖାଦ୍ୟ ଖାଇବା। ଏବେ ମୁଁ ତୁମମାନଙ୍କୁ ଗୋଟିଏ କଥା କହିବା ପାଇଁ ଯାଉଛି। ଆଚ୍ଛା, ଆମେ ଯେଉଁ ଖାଦ୍ୟ ଖାଉ, ଖାଦ୍ୟରେ ବିଭିନ୍ନ ଉପାଦାନ ଥାଏ। ଖାଦ୍ୟରେ ଥିବା ବିଭିନ୍ନ ଉପାଦାନକୁ ଖାଦ୍ୟ ସାର ବା ପୋଷକ କୁହନ୍ତି। ଖାଦ୍ୟରେ ଥିବା ବିଭିନ୍ନ ଉପାଦାନକୁ ଖାଦ୍ୟ ସାର ବା ପୋଷକ କହନ୍ତି। ବିଭିନ୍ନ ଖାଦ୍ୟରେ ବିଭିନ୍ନ ପ୍ରକାରର ଖାଦ୍ୟ ସାର ବା ପୋଷକ ଥାଏ। ଆଉ ଥରେ କହୁଛି, ବିଭିନ୍ନ ପ୍ରକାର ଖାଦ୍ୟରେ ଭିନ୍ନ ଭିନ୍ନ ଖାଦ୍ୟ ସାର ବା ପୋଷକ ଥାଏ। ସେଗୁଡ଼ିକ ହେଲା ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତବ ଲବଣ ଓ ଜଳ। ଆଚ୍ଛା ପିଲାମାନେ, ତୁମେମାନେ ପ୍ରତିଦିନ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଅ ନା ନାହିଁ? ଆଚ୍ଛା ଠିକ୍ ଅଛି। ଆମେ କ'ଣ କ'ଣ ଖାଇଥାଉ? ଯେମିତି ମୁଁ କହୁଛି, ରୁଟି ଖାଇଥାଉ, ତରକାରୀ ଖାଇଥାଉ, ଭାତ ଖାଇଥାଉ, ଡାଲି ଖାଇଥାଉ। ସେଇଭଳି ତୁମେମାନେ ପ୍ରତିଦିନ ଖାଉଥିବା ଖାଦ୍ୟମାନଙ୍କର ଗୋଟିଏ ତାଲିକା ପ୍ରସ୍ତୁତ କର। ଠିକ୍ ଅଛି? ତୁମେମାନେ ଯେଉଁ ଖାଦ୍ୟ ଗୁଡ଼ିକ ପ୍ରତିଦିନ ଖାଇଥାଅ, ତାର ଗୋଟିଏ ତାଲିକା ପ୍ରସ୍ତୁତ କର। ଆଚ୍ଛା ପିଲାମାନେ, ତୁମେମାନେ ପ୍ରାୟତଃ ତାଲିକା ପ୍ରସ୍ତୁତ କରିସାରିଥିବ। ଏବେ ମୋତେ କୁହ, ତୁମେ ଖାଉଥିବା ଖାଦ୍ୟମାନଙ୍କ ମଧ୍ୟରେ କେଉଁ କେଉଁ ଖାଦ୍ୟ ମିଠା ଲାଗେ?
ମନେ ପଡ଼ୁଛି? ଯେମିତି ଉଦାହରଣ ସ୍ୱରୂପ ଆମେ ଚାଉଳକୁ ଯଦି ମୁହଁରେ ଚୋବେଇବା, ତାହା ମୁହଁ ପାଟିକୁ ମିଠା ଲାଗେ। ଚୁଡ଼ାକୁ ଚୋବେଇଲେ ତାହା ମଧ୍ୟ ପାଟିକୁ ମିଠା ଲାଗେ। ସେଇଭଳିଆ କେତେ ଗୁଡ଼ିଏ ଖାଦ୍ୟର ମୁଁ ନାଁ କହୁଛି, ଯେମିତି ଭାତ, ରୁଟି, ଚିନି, ଆଳୁ, କନ୍ଦମୂଳ, ଗାଜର, କଦଳୀ, ମକା। ଆଚ୍ଛା ପିଲାମାନେ, ପାଟିକୁ ମିଠା ଲାଗୁଥିବା ଖାଦ୍ୟରେ ଶ୍ୱେତସାରର ପରିମାଣ ଅଧିକ ଥାଏ। ପାଟିକୁ ମିଠା ଲାଗୁଥିବା ଖାଦ୍ୟରେ ଶ୍ୱେତସାରର ପରିମାଣ ଅଧିକ ଥାଏ। ପିଲାମାନେ କହିଲ, ପାଟିକୁ ମିଠା ଲାଗୁଥିବା ଖାଦ୍ୟରେ କାହାର ପରିମାଣ ଅଧିକ ଥାଏ? ଠିକ୍ ଉତ୍ତରଟି ହେଲା ଶ୍ୱେତସାର। ଠିକ୍ ଅଛି। ଆଚ୍ଛା, ଶ୍ୱେତସାର କେଉଁ କେଉଁ ଖାଦ୍ୟରେ ଥାଏ? ଯେମିତି ମୁଁ ଚିତ୍ରରେ ଦେଖେଇଲି, ଭାତ, ରୁଟି, ଆଳୁ, ଚୁଡ଼ା, ସୁଜି, ମକା, ଗାଜର, କନ୍ଦମୂଳ, କଦଳୀ ଆଦି ଖାଦ୍ୟରେ ଅଧିକ ପରିମାଣରେ ଶ୍ୱେତସାର ଥାଏ। ଏଗୁଡ଼ିକୁ ଶ୍ୱେତସାର ଜାତୀୟ ଖାଦ୍ୟ ବୋଲି କୁହାଯାଏ। ଯେଉଁ ଖାଦ୍ୟ ଗୁଡ଼ିକରେ ଶ୍ୱେତସାରର ପରିମାଣ ଅଧିକ ଥାଏ, ତାକୁ ଶ୍ୱେତସାର ଜାତୀୟ ଖାଦ୍ୟ କୁହାଯାଏ। ଆଚ୍ଛା, ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ଆମକୁ ମୁଖ୍ୟତଃ ଶକ୍ତି ମିଳିଥାଏ। ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ମୁଖ୍ୟତଃ ଆମକୁ ଶକ୍ତି ମିଳିଥାଏ। ଆଚ୍ଛା ପିଲାମାନେ, ଏବେ ତୁମେ ଜାଣିଥିବା ଆଉ କେତୋଟି ଶ୍ୱେତସାର ଜାତୀୟ ଖାଦ୍ୟର ତାଲିକା ପ୍ରସ୍ତୁତ କର। ଠିକ୍ ଅଛି, ଆମେ ଜାଣିଲେ ଯେଉଁ ଖାଦ୍ୟ ଆମ ପାଟିକୁ ମିଠା ଲାଗେ ତାକୁ ଶ୍ୱେତସାର ଜାତୀୟ ଖାଦ୍ୟ ବୋଲି କୁହାଯାଏ। ଶ୍ୱେତସାର ଜାତୀୟ ଖାଦ୍ୟ ମୁଖ୍ୟତଃ ଆମକୁ ଶକ୍ତି ଦେଇଥାଏ। ତାହେଲେ ତୁମେ ଶ୍ୱେତସାର ଜାତୀୟ ଖାଦ୍ୟର ତାଲିକା ପ୍ରସ୍ତୁତ କର। ଠିକ୍ ଅଛି, ତୁମେ ତାଲିକା ପ୍ରସ୍ତୁତ କରିସାରିଛ। ଏବେ ପିଲାମାନେ, ତୁମମାନଙ୍କ ପାଇଁ ଗୋଟେ ପ୍ରଶ୍ନ। ଅଧିକ ପରିଶ୍ରମ କରୁଥିବା ଲୋକମାନେ କେଉଁ ଖାଦ୍ୟକୁ ବେଶୀ ଖାଆନ୍ତି ଓ କାହିଁକି? ଉତ୍ତରଟି ହେଲା ଶ୍ୱେତସାର। କାରଣ ଏହି ଜାତୀୟ ଖାଦ୍ୟ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଇଥାଏ। ଅଧିକ ପରିଶ୍ରମ କରୁଥିବା ଲୋକମାନଙ୍କୁ କାର୍ଯ୍ୟ କରିବା ପାଇଁ ଶକ୍ତି ଦରକାର ପଡ଼ିଥାଏ, ସେଥିପାଇଁ ସେମାନେ ଶ୍ୱେତସାର ଜାତୀୟ ଖାଦ୍ୟ ବେଶୀ ପରିମାଣରେ ଖାଇଥାନ୍ତି। ଏବେ ପିଲାମାନେ, ତମେମାନେ ଦେଖିଥିବ ବିଭିନ୍ନ ଜିନିଷରୁ ଆମେ ତେଲ ପାଇଥାଉ। ଜାଣିଛ ନା ନାହିଁ? ବିଭିନ୍ନ ଜିନିଷରୁ ତେଲ ବାହାର କରାଯାଏ। ସେଇ ତେଲକୁ ଆମେ ରୋଷେଇ କରିବାରେ, ଦେହରେ ଲଗେଇବାରେ ବ୍ୟବହାର କରିଥାଉ। ଆଚ୍ଛା ପିଲାମାନେ, ତମେମାନେ କେଉଁ କେଉଁ ଜିନିଷରୁ ତେଲ ବାହାରୁଛି ଦେଖିଛ? ତାର ଏବେ ତାଲିକା ପ୍ରସ୍ତୁତ କର। ଯେଉଁ ଜିନିଷମାନଙ୍କ ଠାରୁ ଆମେ ତେଲ ପାଇଥାଉ ସେଗୁଡ଼ିକର ତାଲିକା ପ୍ରସ୍ତୁତ କର। ଆଚ୍ଛା ପିଲାମାନେ, ତମେମାନେ ତାଲିକା ପ୍ରସ୍ତୁତ କରିସାରିଛ। ଏବେ ଦେଖିବା ଆମେ କେଉଁ କେଉଁ ଜିନିଷରୁ ଆମେ ତେଲ ପାଇଥାଉ। ସୋରିଷ, ରାଶି, ନଡ଼ିଆ, ଚିନାବାଦାମ, କ୍ଷୀର ତଥା କ୍ଷୀର ଜାତୀୟ ଖାଦ୍ୟ। ଏହିସବୁ ଜିନିଷରେ ତେଲ ଜାତୀୟ ଅଂଶ ବା ଚର୍ବି ଜାତୀୟ ଅଂଶ ବେଶୀ ପରିମାଣରେ ଥାଏ। ଆଚ୍ଛା ପିଲାମାନେ, ତୁମେମାନେ କ୍ଷୀରରୁ ତିଆରି ଖାଦ୍ୟ ଗୁଡ଼ିକର ନାଁ ଜାଣିଛ? କେଉଁ କେଉଁ ଜିନିଷ ଆମେ କ୍ଷୀରରୁ ତିଆରି କରିଥାଉ? ଠିକ୍, କ୍ଷୀରରୁ ତିଆରି ଖାଦ୍ୟ ଗୁଡ଼ିକର ନାଁ ହେଲା ଛେନା, ଲହୁଣୀ, ଘିଅ, ପନିର ଇତ୍ୟାଦି। ଏହିସବୁ ଜିନିଷ ଆମେ କ୍ଷୀରରୁ ତିଆରି କରିଥାଉ। ନଡ଼ିଆ, ସୋରିଷ, ରାଶି, ଚିନାବାଦାମ ଆଦିରୁ ତେଲ ବାହାରେ। ଏଗୁଡ଼ିକ ସ୍ନେହସାର ଜାତୀୟ ଖାଦ୍ୟ। ବୁଝିହେଲା? ଯେଉଁ ଜିନିଷ ଗୁଡ଼ିକରୁ ତେଲ ବାହାରେ ସେଗୁଡ଼ିକ ସ୍ନେହସାର ଜାତୀୟ ଖାଦ୍ୟ ଅଟେ, ଯଥା ନଡ଼ିଆ, ସୋରିଷ, ରାଶି, ଚିନାବାଦାମ। ଚର୍ବି, ଲହୁଣୀ, ତେଲ, ଘିଅ, ଅଣ୍ଡା, ଅଣ୍ଡାର କେଶର ଆଦିରେ ସ୍ନେହସାର ଥାଏ। ଜାଣିହେଲା ପିଲାମାନେ, କେଉଁ କେଉଁ ଜିନିଷରେ ସ୍ନେହସାର ଥାଏ? ଚର୍ବି, ଲହୁଣୀ, ତେଲ, ଘିଅ, ଅଣ୍ଡାର କେଶର ଇତ୍ୟାଦିରେ ସ୍ନେହସାର ଥାଏ। ଏହି ଖାଦ୍ୟ ଆମ ଶରୀରକୁ ଶକ୍ତି ଯୋଗାଇଥାଏ। ଏହା ଶରୀରକୁ ଚିକ୍କଣ ରଖେ ଓ ଶରୀରରେ ଚର୍ବି ବୃଦ୍ଧି କରେ। ସ୍ନେହସାର ଜାତୀୟ ଖାଦ୍ୟ ଆମକୁ ଶକ୍ତି ଯୋଗାଏ, ଶରୀରକୁ ଚିକ୍କଣ ରଖେ ଓ ଶରୀରରେ ଚର୍ବି ବୃଦ୍ଧି କରିଥାଏ। ଆଚ୍ଛା ପିଲାମାନେ, ମୁଁ ଆଗରୁ କହିଲି ଘିଅ, କ୍ଷୀର ବା କ୍ଷୀର ଜାତୀୟ ଦ୍ରବ୍ୟରେ ଚର୍ବି ଜାତୀୟ ଖାଦ୍ୟ ଅଛି। ହେଲେ କ୍ଷୀରରେ ତେଲ ବା ଚର୍ବି ଜାତୀୟ ଖାଦ୍ୟ ଅଛି କିପରି ଜାଣିବା? କ୍ଷୀରକୁ ଅଧିକ ଗରମ କଲେ ଜାଣିଛ ସେଥିରେ କ'ଣ ହୁଏ? ସର ପଡ଼େ। କ୍ଷୀରକୁ ଯେତେବେଳେ ଆମେ ନିଆଁରେ ଗରମ କରିଥାଉ, କ୍ଷୀର ଉପରେ ସର ପଡ଼େ ଓ ତା ଉପରେ ତେଲ ଦେଖା ଦେଇଥାଏ। କ୍ଷୀରରୁ ଲହୁଣୀ ମିଳେ, ଲହୁଣୀରୁ ଘିଅ ବାହାର କରାଯାଏ। ଘିଅ ହେଉଛି ଚର୍ବି ଜାତୀୟ। ଏଥିରୁ ଆମେ ଜାଣିଲେ କ୍ଷୀରରେ ତେଲ ବା ଚର୍ବି ଜାତୀୟ ଖାଦ୍ୟ ଅଛି। ଆଚ୍ଛା ପିଲାମାନେ, ଆଜି ତ ଆମେ ଜାଣିଲେ ଖାଦ୍ୟ ଆମେ କାହିଁକି ଖାଇବା ଏବଂ ପ୍ରତିଦିନ ବିଭିନ୍ନ ରକମର ଖାଦ୍ୟ ଖାଇବା। ଖାଦ୍ୟରେ ଥିବା ଉପାଦାନକୁ ଖାଦ୍ୟସାର କୁହାଯାଏ। ଖାଦ୍ୟସାର ବିଭିନ୍ନ ପ୍ରକାରର। ଯେଉଁ ଖାଦ୍ୟରେ ଯେଉଁ ପରିମାଣର ଉପାଦାନ ଅଧିକ ଥାଏ, ତାକୁ ସେହି ଜାତୀୟ ଖାଦ୍ୟ ବୋଲି କୁହାଯାଏ। ଆମେ ଦୁଇଟି ଜାତୀୟ ଖାଦ୍ୟର ନାଁ ଜାଣିଲେ, ଗୋଟିଏ ହେଲା ଶ୍ୱେତସାର ଆଉ ଗୋଟିଏ ହେଲା ସ୍ନେହସାର। ଆଶା କରୁଛି ପାଠଟି ତୁମର ମନେ ଥିବ। ଏବେ ତୁମ ପାଇଁ ହେଲା ଶ୍ରେଣୀ କାର୍ଯ୍ୟ। ଏଥିରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜ ଖାତାରେ କର। ଶ୍ରେଣୀ କାର୍ଯ୍ୟ ପ୍ରଶ୍ନ ନମ୍ବର 1, ଶୂନ୍ୟସ୍ଥାନ ପୂରଣ କର। କ ହେଲା ଡ୍ୟାସ୍ ଜାତୀୟ ଖାଦ୍ୟ କାର୍ଯ୍ୟ କରିବାକୁ ଶକ୍ତି ଯୋଗାଇ ଥାଏ। ଡ୍ୟାସ୍ ଜାତୀୟ ଖାଦ୍ୟ କାର୍ଯ୍ୟ କରିବାକୁ ଶକ୍ତି ଯୋଗାଇ ଥାଏ। ଖ ହେଲା ଡ୍ୟାସ୍ ଜାତୀୟ ଖାଦ୍ୟ ଶରୀରକୁ ଚିକ୍କଣ ଓ ସୁନ୍ଦର କରେ। ଖ ହେଲା ଡ୍ୟାସ୍ ଜାତୀୟ ଖାଦ୍ୟ ଶରୀରକୁ ଚିକ୍କଣ ଓ ସୁନ୍ଦର କରେ। ପ୍ରଶ୍ନ ନମ୍ବର 2 ହେଲା ଅଲଗା ଶବ୍ଦ ବାଛି ତାକୁ ଗୋଲ ବୁଲାଅ। ଦିଆଯାଇଥିବା ଚାରୋଟି ଶବ୍ଦ ମଧ୍ୟରୁ ଯେଉଁ ଶବ୍ଦଟି ଅଲଗା ତାକୁ ଆମେ ଗୋଲ ଦେବା। କ ହେଲା ଭାତ, ରୁଟି, ଚିନାବାଦାମ, କନ୍ଦମୂଳ। ଆଉ ଥରେ କହୁଛି, କ ହେଲା ଭାତ, ରୁଟି, ଚିନାବାଦାମ, କନ୍ଦମୂଳ। ଖ ହେଲା ଘିଅ, ରାଶି, ନଡ଼ିଆ, ଚିନି। ଘିଅ, ରାଶି, ନଡ଼ିଆ, ଚିନି। ପ୍ରଶ୍ନ ନମ୍ବର 3, ଅଧିକ ପରିଶ୍ରମ କରୁଥିବା ଲୋକମାନେ କାହିଁକି ଅଧିକ ପରିମାଣର ଶ୍ୱେତସାର ଜାତୀୟ ଖାଦ୍ୟ ଖାଆନ୍ତି? ଅଧିକ ପରିଶ୍ରମ କରୁଥିବା ଲୋକମାନେ କାହିଁକି ଅଧିକ ପରିମାଣର ଶ୍ୱେତସାର ଜାତୀୟ ଖାଦ୍ୟ ଖାଆନ୍ତି? ଏଇ ତ ଗଲା ପିଲାମାନେ ଶ୍ରେଣୀ କାର୍ଯ୍ୟ।
ଏବେ ଆସିବା ଗୃହ କାର୍ଯ୍ୟ। ଗୃହ କାର୍ଯ୍ୟ ହେଲା 1 ନମ୍ବର କ, 10ଟି ଶ୍ୱେତସାର ଜାତୀୟ ଖାଦ୍ୟର ନାମ ଲେଖ। 10ଟି ଶ୍ୱେତସାର ଜାତୀୟ ଖାଦ୍ୟର ନାମ ଲେଖ। ଖ, 10ଟି ସ୍ନେହସାର ଜାତୀୟ ଖାଦ୍ୟର ନାମ ଲେଖ। ଖ ହେଲା 10ଟି ସ୍ନେହସାର ଜାତୀୟ ଖାଦ୍ୟର ନାମ ଲେଖ। ଆଚ୍ଛା ପିଲାମାନେ, ମୁଁ ଆଶା କରୁଛି ତୁମେ ମୁଁ ଆଜି ଦେଇଥିବା ଏଇ ପାଠଟିକୁ ମନେ ରଖିଥିବ ଏବଂ ବୁଝିପାରିଥିବ। ତାହେଲେ ଧନ୍ୟବାଦ। ପୁଣି ଦେଖା ହେବା ଆଗାମୀ କାଳାଂଶରେ।